ଅତି ଜରୁରୀ ନଥିଲେ ବାହାରନ୍ତୁନି ଘରୁ। ଆଗକୁ ଆହୁରି ବଢିବ ଖରା। ଖରାରେ ଘରୁ ବାହାରିଲେ ବୁଲାଇଦେବ ମୁଣ୍ଡ। ବଢୁଛି ଖରା, ଘରୁ ବାହାରିବାକୁ ଭୟ କରୁଛନ୍ତି ସାଧାରଣ ଜନତା। ଘରୁ ବାହାରିବା ବେଳେ ମୁଣ୍ଡରେ ଓଦା କପଡ଼ା ଓ ସାଥିରେ ପାଣି ବୋତଲ ସାଙ୍ଗକୁ ଛତା ନେଇ ଘରୁ ବାହାରିବାକୁ ଲୋକଙ୍କୁ କୁହାଯାଉଛି। କାରଣ ଉତ୍ତର ପଶ୍ଚିମ ଦିଗରୁ ଉଷ୍ଣ ବାୟୁ ପ୍ରବାହ କରୁଛି। ଦିନବେଳା ସାମୁଦ୍ରିକ ପବନ ରାଜ୍ୟ ମଧ୍ୟକୁ ପ୍ରବାହ କରୁନାହିଁ, ଫଳରେ ଉତ୍ତାପ ବୃଦ୍ଧି ପାଉଛି। ଉଷ୍ମ ଶୁଷ୍କ ବାୟୁ ପ୍ରବାହ ଦ୍ୱାରା ବର୍ତ୍ତମାନ ସାରା ରାଜ୍ୟ ଉତ୍ତପ୍ତ ପିଣ୍ଡରେ ପରିଣତ ହେଉଛି। ସପ୍ତାହେ ହେଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ହୋଇ ରହିଥିବା ବେଳେ ଆଗକୁ ଆହୁରି 3 ଦିନ ଏମିତି ଭୀଷଣ ରୌଦ୍ରତାପ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଗତ 15 ଦିନ ଧରି ଲାଗି ରହିଛି ଅବିରତ ଅଗ୍ନିବର୍ଷା। ଆଜି ବି ଅସହ୍ୟ ତାତି ଅନୁଭୂତ ହେଉଛି। ଉପକୂଳଠାରୁ ଉପାନ୍ତ ଯାଏ ଲାଗି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ପାଣିପାଗ ବିଭାଗ ଅନୁସାରେ ଏବେ ତାତିରୁ ମିଳିବନି ଆଶ୍ୱସ୍ତି। ତେଣୁ ହୁଅନ୍ତୁ ସଚେତନ, ହୁଅନ୍ତୁ ସତର୍କ। ତେବେ ତାତିକୁ ନଜରରେ ରଖି 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ ଓ କଟକକୁ ସତର୍କ ରହିବାକୁ ସୂଚନା ଜାରି ହୋଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆଜି ସକାଳ 8:30 ସୁଦ୍ଧା ବାରିପଦା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିଭଳି ଦିନ 11:30 ସୁଦ୍ଧା ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସକାଳ 8:30 ସୁଦ୍ଧା ବାରିପଦାରେ 36 ଡିଗ୍ରୀ, ବାଲେଶ୍ୱରରେ 36 ଡିଗ୍ରୀ, ମାଲକାନଗିରିରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କେନ୍ଦୁଝରରେ 35 ଡିଗ୍ରୀ, ଭୁବନେଶ୍ୱରରେ 33.8 ଡିଗ୍ରୀ, ଜଗତସିଂହପୁରରେ 33.4 ଡିଗ୍ରୀ, ଅନୁଗୁଳରେ 33 ଡିଗ୍ରୀ, ବୌଦ୍ଧରେ 33 ଡିଗ୍ରୀ, ଟିଟଲାଗଡ଼ରେ 33 ଡିଗ୍ରୀ, କଟକରେ 35.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।